ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନିଜକୁ ନିଜେ କିପରି ଖୁସି ରଖିବେ? ମନୁଷ୍ୟକୁ ଅତ୍ୟଧିକ କ୍ରୋଧ, ଲୋଭ, ମୋହ କରିବା ଉଚିତ ନୁହେଁ, କାରଣ ଏସବୁ ଆପଣଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବ ନାହିଁ କିମ୍ବା ଆପଣ କେବେ ଖୁସିରେ ରହିପାରିବେ ନାହିଁ। ଆବଶ୍ୟକଠାରୁ ଅଧିକ ଦୁଃଖ ଏବଂ ନିଦ ଆପଣଙ୍କ ମନକୁ ଅସୁସ୍ଥ କରିପାରେ। ସକାଳୁ ଉଠିବାର ଅଭ୍ୟାସ କର ଏବଂ ଦୁଃଖକୁ ଏଡ଼େଇବା ପାଇଁ ନିଜକୁ କିଛି କାର୍ଯ୍ୟରେ ବ୍ୟସ୍ତ ରଖ। ସର୍ବଦା ସକାରାତ୍ମକ ଚିନ୍ତାଧାରା ରହିବା ଉଚିତ। ଆପଣଙ୍କର ନକାରାତ୍ମକ ଚିନ୍ତାଧାରା ଦ୍ୱାରା ଆପଣଙ୍କ ମନକୁ ଅଶାନ୍ତ କରିପାରେ। ଭଲ ଭାବନା ଏବଂ ଭଲ ଚିନ୍ତାଧାରା ତୁମକୁ ଖୁସି ଦେବ ଏବଂ ଜୀବନରେ ସବୁକିଛି ଭଲ ହେବ। ଆପଣ ଗରିବ ଏବଂ ଭିକାରୀ ଲୋକଙ୍କୁ ସାହାଯ୍ୟ କରି ଏକ ଭିନ୍ନ ପ୍ରକାରର ସୁଖ ଅନୁଭବ କରିପାରିବେ। ଏହା କରିବା ଦ୍ୱାରା ଆପଣ ଅହଙ୍କାର ଏବଂ ଲୋଭରୁ ମଧ୍ୟ ରକ୍ଷା ପାଇପାରିବେ। ଯଦି ତୁମେ ଖୁସି ହେବାକୁ ଚାହୁଁଛ, ତେବେ ତୁମ ପିତାମାତାଙ୍କୁ ମଧ୍ୟ ଖୁସି ଦିଅ। ସେମାନଙ୍କୁ କେବେ ଦୁଃଖୀ କର ନାହିଁ। ସେମାନଙ୍କର ଛୋଟ ଛୋଟ ସୁଖର ଯତ୍ନ ନିଅ। ଆଜିର ଖୁସିକୁ ଉପଭୋଗ କର। କାଲି ବିଷୟରେ ଚିନ୍ତା କର ନାହିଁ। କାଲି କଥା ଭାବି ଆଜିର ଖୁସିକୁ ନଷ୍ଟ କର ନାହିଁ। ଫାଲତୁ ଲୋକଙ୍କ କଥାକୁ ନିଜ ମନରେ ସାଇତି ରଖ ନାହିଁ। ଅଦରକାରୀ ଲୋକଙ୍କ ଅଦରକାରୀ ଜିନିଷକୁ ଡିଲିଟ୍ କରନ୍ତୁ। ନିଜକୁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଭାବରେ ବିବେଚନା କର। ଅନ୍ୟମାନେ କ'ଣ ଜାଣନ୍ତି ଆପଣଙ୍କ ଭିତରେ କେତେ ଶକ୍ତି ଅଛି? ଆପଣଙ୍କ ପରିବାର ଏବଂ ଆପଣଙ୍କ ଜୀବନସାଥୀଙ୍କ ସହିତ ସଚ୍ଚୋଟ ରୁହନ୍ତୁ ଏବଂ ସେମାନଙ୍କୁ ଖୁସି ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ତେବେ ଆପଣ ମଧ୍ୟ ଖୁସିରେ ରହିପାରିବେ। ସେହି କାମକୁ ବାଛନ୍ତୁ ଯାହାକୁ ତୁମେ ସୁଖରେ ସମୟ ଦେଇପାରିବ ଏବଂ ତୁମେ ଏହା ଉପରେ କଠିନ ପରିଶ୍ରମ କରିପାରିବ। ସେ କାମ କର ନାହିଁ ଯାହା ତୁମର ହୃଦୟ ପସନ୍ଦ କରେ ନାହିଁ। ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।